ଡେରିରେ ହେଲେ ବି ନିଦରୁ ଉଠିଲା ବିଏମ୍ସି। ଜବରଦଖଲ ମୁକ୍ତ ହେବ ଗଙ୍ଗୁଆ ନାଳ। ଏଥିପାଇଁ ନୋଟିସ୍ ଜାରି କରିଛି ବିଏମ୍ସି। ଖୁବଶୀଘ୍ର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଜମି ମାଫିଆଙ୍କ କବ୍ଜାରେ ଗଙ୍ଗୁଆ ନାଳ। ପ୍ରାୟ 35 କିଲୋମିଟର ନାଳକୁ ମାଡ଼ି ବସିଛନ୍ତି ଜମି ମାଫିଆ ଆଉ ପ୍ଲଟିଂ କରି ବିକ୍ରି କରୁଛନ୍ତି। ଦେଖନ୍ତୁ ଏହି ଭିଜୁଆଲକୁ। ଝାଟିମାଟି ଘର ନୁହେଁ, କେଉଁଠି ନାଳର ଉଭୟ ପଟେ ନିର୍ମାଣ ହୋଇଛି ବଡ଼ ବଡ଼ କୋଠା ତ ଆଉ କେଉଁଠି ନିର୍ମାଣ ଚାଲିଛି। ବେଧଡ଼କ ଭାବେ ଜମି ମାଫିଆମାନେ ଗଙ୍ଗୁଆ ନାଳର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜବରଦଖଲ କରୁଛନ୍ତି, କିନ୍ତୁ ଏଥିପ୍ରତି ବିଏମ୍ସିର ନିଘା ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୃଷ୍ଟି ଆକର୍ଷଣ କରିବା ପରେ ଚେଇଁଛି ବିଏମ୍ସି। ଖୁବଶୀଘ୍ର ଗଙ୍ଗୁଆ ପଠାରୁ ଜବରଦଖଲ ଉଚ୍ଛେଦ ହେବ। ଜବରଦଖଲକାରୀଙ୍କୁ ବିଏମ୍ସି ନୋଟିସ୍ ଜାରି କରିଛି ବୋଲି ବିଏମ୍ସି କମିଶନର ସମର୍ଥ ବର୍ମା କହିଛନ୍ତି।
ଜବରଦଖଲରେ ଆମେ ସର୍ଭେ ଗୋଟେ କରିଛୁ। ସେ ସର୍ଭେରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କର ବି ଆମେ ତାକୁ ଏଭିକ୍ସନ୍ କରିବା ପାଇଁ और ତାକୁ ଫ୍ରି ରଖିବା ପାଇଁ ସେ ଏରିଆକୁ ଆମେ ପଦକ୍ଷେପ ନେବୁ।
ଦିନ ଥିଲା ଗଙ୍ଗୁଆକୁ ରାଜଧାନୀର ଗଙ୍ଗା ବୋଲି କୁହାଯାଉଥିଲା, କିନ୍ତୁ ଏବେ ଏହା ବର୍ଜ୍ୟବସ୍ତୁ କେନାଲରେ ପରିଣତ ହୋଇଛି। ରାଜଧାନୀର 10ଟି ବଡ଼ ଡ୍ରେନ୍ ପାଣି ଗଙ୍ଗୁଆରେ ମିଶୁଛି। ଫଳରେ ଗଙ୍ଗୁଆ ପାଣି ଦୂଷିତ ହେବାରେ ଲାଗିଛି। ଏଥିରେ ରୋକ ଲଗାଇବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ବିଏମ୍ସି। ବର୍ଷା ପୂର୍ବରୁ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି କମିଶନର ସମର୍ଥ ବର୍ମା କହିଛନ୍ତି।
ଆମର ଡିସିଲ୍ଟିଂର ଆମେ ଟେଣ୍ଡର ଡାକିଥିଲୁ, ସେ ଟେଣ୍ଡର ବି ଫାଇନାଲ ହେଇଯାଇଛି। ଆମେ କାମ ବି ଏବେ ଡିସିଲ୍ଟିଂର ଆରମ୍ଭ କରିବୁ। और ରେନି ସିଜନରେ ଯେହେତୁ ଟାଉନ୍ ଡ୍ୱେଲର ମାନେ ବହୁତ ପ୍ରକାର ଅସୁବିଧା ଫେସ୍ କରୁଛନ୍ତି, ଆମେ ଏକ୍ସପେକ୍ଟ କରୁଛୁ କି ରେନି ସିଜନ ଆରମ୍ଭ ହେବା ଆଗରୁ ଆମର ଏଣ୍ଟାୟାର ଟାଉନର ସବୁ ଡ୍ରେନ୍ ଡିସିଲ୍ଟ ହେଇଯିବ। और ଯେଉଁଠି ଆମେ ମ୍ୟାନୁଆଲ ଡିସିଲ୍ଟିଂ କରିବାକୁ ପଡ଼ୁଛି, ସେଠି ଆମେ ମ୍ୟାନୁଆଲି କରୁଛୁ। ଯେଉଁଠି ମେସିନ୍ ଲଗାଇକରି କରିବାକୁ ପଡ଼ୁଛି, ସେଠି ଆମେ ମେସିନ୍ ବି ଲଗାଉଛୁ।
ଇଏ ହେଉଛି ସେଇ ଗଙ୍ଗୁଆ ନାଳ, ଯାହା ବର୍ତ୍ତମାନ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ତେବେ ଡେରିରେ ହେଲେ ବି ପ୍ରଶାସନର ନିଦ ଭାଙ୍ଗିଛି ଆଉ ଗଙ୍ଗୁଆ ନାଳର ପୁନରୁଦ୍ଧାର କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।